ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ଆଉ ଆଜି ହେଉଛି ଫ୍ରାଇଡ଼େ ଆଉ ଏବେ ଇଭିନିଂ ଟାଇମ୍ ହେଇଛି, ତ ମୁଁ ଏବେ କିଚେନ୍କୁ ପଳେଇ ଆସିଲିଣି ଡିନର୍ ବନେଇବା ପାଇଁ। ଆଉ ମୁଁ ଏମିତି ଆଜି ଭାବୁଥିଲି କ'ଣ ଡିନର୍ ବନେଇବି, କାହିଁକିନା ରେଗୁଲାର ଡେଲି ରୁଟି ସବଜି ଏମିତି ଖାଇ ଖାଇନା ବୋର୍ ଲାଗିଲାଣି। ତ ଭାବିଲି ଆଜି ନା ରୁଟି ବନେଇବିନି, ତ କିଛି ଡିଫରେଣ୍ଟ ଅଲଗା କିଛି ବନେଇବା। ତ ସେଥିପାଇଁ ଫ୍ରିଜ୍ରେ ଦୋସା ବ୍ୟାଟର୍ ବନେଇକି ରଖିଥିଲା, ତ ଭାବୁଛି ଦୋସା ବନେଇଦେବି। ଆଉ ତା ସହିତ ଭେଜିଟେବୁଲ୍ସ ବି ବହୁତ ସାରା ମାନେ ଥିଲା, ଏମିତି ସାମ୍ବର ବନେଇଲା ଭଳିଆ ନା, ତ ସେଥିପାଇଁ ଏଠି ସବୁ ପରିବାକୁ କାଟି ନେଉଛି। ତ ସାମ୍ବର ବନେଇବି ଆଉ ତା ସହିତ ଦୋସା ବନେଇଦେବି। ଆଉ ଆଳୁ ବି ମୁଁ ଅଲରେଡ଼ି ବଏଲ୍ କରିକି ରଖିଥିଲି। ଆକ୍ଚୁଆଲି ଆଳୁଟା ବଏଲ୍ କରିଥିଲି ଅଲଗା କିଛି କରିବା ପାଇଁ, କାହିଁକିନା ଆଭା ବହୁତ ଦିନ ବ୍ରେଡ଼୍ ଚପ୍ ଖାଇବ କହୁଥିଲା, ବଟ୍ ମୁଁ ଆଜି ମୋତେ ଟିକେ ଟାଇମ୍ ମିଳିଥିଲା, ତ ଆଳୁ ତ ବଏଲ୍ କରିକି ରଖିଥିଲି ଦ୍ୱିପହର ବେଳେ, କିନ୍ତୁ ନା ତାକୁ ବ୍ରେଡ଼୍ ଚପ୍ ବନେଇବା ପାଇଁ ହିଁ ଟାଇମ୍ ମିଳିଲାନି, କାହିଁକିନା 4ଟା 5ଟା ଟାଇମ୍ରେ ନା ପୁରା ଏଭା ମୋତେ ଜମା ଛାଡ଼ିଲାନି। ଆଉ ସନ୍ଧ୍ୟା 7ଟା ବେଳେ ମୁଁ ଜଷ୍ଟ ରୁମ୍ରୁ ବାହାରିଲି, ତ କାହିଁକିନା ସେ ଜମା ତଳେ ରହିବା ପାଇଁ ବାହାରୁ ନଥିଲା, ଆଉ ତାକୁ ଧରିବା ପାଇଁ ବି କେହି ନାହାନ୍ତି। ଅମରେଶ ତାଙ୍କର ଅଫିସ୍ କାମରେ ବିଜି ଥିଲେ, ଆଉ ଆଭା ତ ତାର ମାନେ ସିଏ ତାକୁ ଧରିକି ବି ରଖିପାରିବନି ସେମିତି, ଯେହେତୁ ମାନେ ତାକୁ ବୁଲେଇବା ପାଇଁ ପଡ଼ିବ ଧରିକି। ଧରିକି ବସିଲେ କିମ୍ବା କଟ୍ରେ ଶୋଇଲେ ବି ସିଏ ରହିବନି ନା, ସେଥିପାଇଁ ମୁଁ ତା ପ୍ଲାନ୍ କ୍ୟାନସଲ୍ କରିଦେଲି। ଆଉ ଆଳୁ ଯେହେତୁ ବଏଲ୍ କରିକି ଅଲରେଡ଼ି ରଖା ହେଇଥିଲା, ତ ସେଇଟା ଦୋସାର ତାର ଫିଲିଂରେ ବି କାମରେ ଆସିବ, ତ ସେଥିପାଇଁ ଏଇଠି ସବୁ ଭେଜିଟେବୁଲ୍ସକୁ ଚପ୍ କରିନେଉଛି। ଆଉ ଆଭା ତାର କରାଟେ କ୍ଲାସ୍ ଯାଇଛି, କାହିଁକିନା ଆଜି ଯେହେତୁ ଫ୍ରାଇଡ଼େ ତାର କରାଟେ କ୍ଲାସ୍ ଥାଏ ସନ୍ଧ୍ୟାରେ, ତ ସେ ସେଠିକି ଯାଇଛି। ଆଉ ଇଭା ଏବେ ବି ଚାହିଁଛି, ତାକୁ ଅମରେଶ ଧରିକି ବୁଲଉଛନ୍ତି। ସେ ତାର ଆଜି କ'ଣ ହେଇଛି, ସେ ଜମା ଶୋଉନି, ମାନେ ପୁରା ଚାହିଁକି ରହିଛି। ତାକୁ ଧରିକି ବସିଲେ ଯଦି ଟିକେ ଶୋଉଛି, ନହେଲେ ବୁଲିବା ପାଇଁ କହୁଛି, ମାନେ ଏଇ ଟାଇପ୍ର ହେଉଛି। ଆଉ ଏଠି କ'ଣ କ'ଣ ସବୁ ଭେଜିଟେବୁଲ୍ସ ଚପ୍ କରିଛି କହିଦେଉଛି। ଏମିତି ବାଇଗଣ ଗୋଟେ ଛୋଟଟେ କଟ୍ କରିଛି, ଆଉ ତା ସହିତ ଗୋଟେ ଛୋଟ ଗାଜର କଟ୍ କରିଛି, ଆଉ ଲାଉ ଅଳ୍ପ ଟିକେ କାଟିକି ରଖିଛି, ବୋଇତାଳୁ ଆଉ ତା ସହିତ ଛୁଇଁ। ବାସ୍ ଏତିକି ଜିନିଷ ପକେଇକି ମୁଁ ସାମ୍ବର ବନେଇବି। ଆଉ କରି ଲିଭ୍ସ ସେଇଠି ଦେଖନ୍ତୁ ସାଇଡ଼୍ରେ ପ୍ଲେଟ୍ ରଖିଛି, ସେଇଟା ଫ୍ରେଶ୍ ମୁଁ ଏବେ ମଗେଇଥିଲି ଆକ୍ଚୁଆଲି ଅନଲାଇନ୍ରେ ନା, ତ ସେଇଟା ଆସିଥିଲା ନା, ତ ଫ୍ରିଜ୍ରେ ପୁରେଇବା ପୂର୍ବରୁ ଏତିକି ମୁଁ ବାହାର କରିକି ରଖିଛି, କାହିଁକିନା ସାମ୍ବର ୟୁଜ୍ ହେବ, ପ୍ଲସ୍ ଚଟଣିରେ ବି ୟୁଜ୍ ହେବ। ଆଉ ତା ସହିତ ନା ଏଠି ଛୋଟ ମାନେ ପିଆଜ ମିଳୁଥିଲା ଆକ୍ଚୁଆଲି ଅନଲାଇନ୍ରେ ହିଁ, ତ ମାନେ ସେଥିରେ ଲେଖା ହେଇଥିଲା ଆକ୍ଚୁଆଲି ସାମ୍ବର ମାନେ ଅନିଅନ୍, ବଟ୍ ଏଇଟା ମୋତେ ଲାଗିଲା କି ଯେଉଁ କୋଲା ପିଆଜ ଟାଇପ୍ର ଆସେନି, ଯେଉଁଥିରେ ଚାରିଟା ପାଞ୍ଚଟା ପିଆଜ ଏକା ସାଙ୍ଗେ ଲାଗିକି ଥାଏ, ଏମିତି ଖାଇବା ପାଇଁ ଭଲ ଲାଗେ, ମାନେ ଲାଗିଲା ସେଇ ଟାଇପ୍ର ବୋଧେ ପିଆଜ ଦେବେ, କାହିଁକିନା ୱିଣ୍ଟର୍ ଟାଇମ୍ରେ ହିଁ ସେଇ ଟାଇପ୍ର ପିଆଜଟା ଆସେ ନା। ବଟ୍ ଏଇଟା ନର୍ମାଲ୍ ଛୋଟ ପିଆଜଟା ନା, ମାନେ ନର୍ମାଲ୍ ପିଆଜର ଛୋଟ ସାଇଜ୍ ପିଆଜଟା ଦେଇ ଦେଇଛନ୍ତି, ତ ସେଇଟା ସାମ୍ବର ପିଆଜ କହୁଛନ୍ତି ଏଠି। ତ ଯାହା ବି ହଉ ତାକୁ ଆଣିଥିଲେ, ତ ସେଇଟା ଚାରିଟା ତାକୁ ଚପ୍ କରିନେଉଛି, ଆଉ ତାକୁ ବଡ଼ ବଡ଼ ପିସ୍ରେ ମାନେ ଗୋଟେ ପିଆଜକୁ ଏମିତି ଚାରି ଫାଳ କରିଦେବି, ତ ସେ ଏଇ ଟାଇପ୍ର ପକେଇଲେ ସାମ୍ବରରେ ଟେଷ୍ଟ ଭଲ ଆସେ। ଆଉ ଏପଟେ ଆଳୁଟା ଯେଉଁ ବଏଲ୍ କରିକି ରଖିଥିଲି ନା, ତ ସେଇଟା ବି ମୁଁ ଖୋଲିକି ଏମିତି ବାହାରେ ରଖିଦେଉଛି, ତ ଜଲ୍ଦି ଟିକେ ଥଣ୍ଡା ହେଇଯିବ। ଆଉ ପ୍ଲସ୍ ଆଜି ନା ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଏମିତି ଦୋସା ସାମ୍ବର ଏଇ ଟାଇପ୍ର ବନଉଛି। ମୋତେ ଲାଗୁଛି ବହୁତ ଦିନରୁ ବନେଇ, ଏମିତି ନର୍ମାଲି ଦୋସା ତ ବନାଏ, ତା ସହିତ ମାନେ ଏମିତି ଚଟଣି ହେଇଗଲା କିମ୍ବା କେବଳ ଆଳୁ, ବଟ୍ ପ୍ରପର୍ ସବୁ କିଛି ନା ଆଜି ବହୁତ ଦିନ ପରେ ବନଉଛି। ଆଉ ଏଇଠି ଦେଖନ୍ତୁ, ହରଡ଼ ଡାଲି ନା କିଛି ଧୋଇକି ତାକୁ କୁକର୍ରେ ଦେଇଦେଉଛି। ଆଉ ଆକ୍ଚୁଆଲି ମାନେ ଡାଲିଟାକୁ ନା ଟିକେ ସମୟ ଭିଜେଇକି ରଖିଲେ ସେଇଟା ଭଲସେ ସିଝିଯାଏ, ବଟ୍ ଆଜି ଟାଇମ୍ ନଥିଲା, କାହିଁକିନା ସଡ଼ନଲି ପ୍ଲାନ୍ ବନିଥିଲା ଯେ ଯେହେତୁ ଦୋସା ବ୍ୟାଟର୍ ଥିଲା ନା, ତ ଏମିତି ସାଙ୍ଗେ ସାଙ୍ଗେ ପ୍ଲାନ୍ ବନିଗଲା ଏସବୁ ବନେଇବାର, ତ ସେଥିପାଇଁ ଆଉ ତାକୁ ବତୁରେଇବା ପାଇଁ ବି ଟାଇମ୍ ନଥିଲା। ସାଙ୍ଗେ ସାଙ୍ଗେ ତାକୁ କୁକର୍ରେ ଦେଇକି ସେଥିରେ ଲୁଣ, ହଳଦୀ ଆଉ ପାଣି ଆଡ଼୍ କରିକିନା ଏକଦମ 7-8ଟା ଖଣ୍ଡେ ସିଟି ମାରିବା ପାଇଁ ଛାଡ଼ିଦେବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ତ ଡାଲିଟା ପୁରା ବଢ଼ିଆ ସେ ସିଝିଯିବ। ଆଉ ଏପଟେ ଦେଖନ୍ତୁ, ତେନ୍ତୁଳି ଟିକେ ନା ଗରମ ପାଣିରେ ପକାଇ ଦେଇଥିଲି, 5 ମିନିଟ୍ ପାଖାପାଖି ହେବ ତାକୁ ପାଣିରେ ଦେଇଥିଲି। ଆଉ ତା'ର ଯେଉଁ ପଲ୍ପ ମାନେ ତେନ୍ତୁଳି ପାଣିଟା ବାହାର କରିନେଉଛି, କାହିଁକିନା ଏଇ ପାଣିଟା ବି ସାମ୍ବରରେ ମାନେ ୟୁଜ୍ ହେବ ନା, ତ ସେଥିପାଇଁ ତାକୁ ବାହାର କରିକି ରଖିନେଉଛି। ଆଉ କୁକର୍ଟାକୁ ନା ସାଇଡ଼୍ ଚୁଲାକୁ ଉଠେଇ ନେବି, କାହିଁକିନା ଏପଟେ ଭେଜିଟେବୁଲ୍ସ ବି ଯାହା ସବୁ କାଟିକି ରଖିଥିଲା ତାକୁ ବଏଲ୍ ହେବା ପାଇଁ ଦେଇଦେବି। ତ ନର୍ମାଲ୍ ମାନେ କଡ଼େଇରେ ଗୋଟେ ପାଣି ଟିକେ ଦେଇଦେଉଛି, ଆଉ ପାଣି ଟିକେ ଅଧିକା କ୍ୱାଣ୍ଟିଟିରେ ଦେବି। ଆଉ ତାପରେ ଯାହା ବି ଭେଜିଟେବୁଲ୍ ସବୁ ଚପ୍ କରିକି ରଖିଥିଲି ନା, ପାଣିଟା ଗରମ ହେଇଗଲା ପରେ ସବୁ ସେଥିରେ ଦେଇଦେବି, ଆଉ ତା ସହିତ ଲୁଣ ଆଉ ହଳଦୀ ଆଡ଼୍ କରିନେଉଛି। ଆଉ ତାକୁ କଭର୍ କରିକି ମାନେ ଏକଦମ ବଏଲ୍ ହେବା ପାଇଁ ଛାଡ଼ିଦେବି, ଯେମିତିକି 70ରୁ 80% ସବଜି ନା ଏକଦମ କୁକ୍ ହେଇଯିବ। ଆଉ ତା ସହିତ ଯେଉଁ ପିଆଜ ବି କାଟିକି ରଖିଥିଲି, ତ ସେଇଟା ବି ଦେଇଦେଉଛି। ଆଉ ଏବେ ଦୋସା ପାଇଁ ନା ତା'ର ଫିଲିଂଟା ରେଡ଼ି କରିବି, ତ ସେଥିପାଇଁ ଆଳୁ ଯେଉଁ ବଏଲ୍ କରି ରଖିଥିଲି, ପ୍ରଥମେ ଆଳୁ ଗୁଡ଼ା ଚୋପା ଛଡ଼େଇ ନେଉଛି।
ଆଉ ଏଠି ସବୁ ଆଳୁ ଗୁଡ଼ା ଆକ୍ଚୁଆଲି ୟୁଜ୍ କରିବିନି, କାହିଁକିନା ବହୁତ ଗୁଡ଼ା ହେଇଯିବ। ତ ସେଠି ତିନିଟା ଆଳୁ ହିଁ ୟୁଜ୍ କରିବି। ଆଉ 2ଟା ଆଳୁକୁ ନା ଫ୍ରିଜ୍ରେ ଡବାରେ ଭରିକି ରଖିଦେବି। ତ 3-2 ଦିନ ଭିତରେ କିଛି ବି ଆଭା ପାଇଁ ଟିଫିନ୍ ହଉ କିମ୍ବା ଏମିତି ଘରେ ବି କିଛି ବନେଇଲେ ୟୁଜ୍ ହେଇଯିବ ତରକାରୀ ଫରକାରୀ, ସେଥିରେ ପକାଇଦେବି। ତ ତାକୁ ଫ୍ରିଜ୍ରେ ପୁରେଇଦେବି। ଆଉ ଏଠି ଯେଉଁ ଆଳୁ ଗୁଡ଼ାକ ଚୋପା ଛଡ଼େଇଥିଲି ନା, ତ ତାକୁ ନା ହାତରେ ହାଲକା ହାଲକା ସ୍ମାସ୍ କରିନେଉଛି। ଆଉ ତାପରେ ତା'ର ଫିଲିଂ ବନେଇବା ଷ୍ଟାର୍ଟ କରିବା। ଆଉ ଏଠି ଅଳ୍ପ ଟିକେ ବିଟ୍ରୁଟ୍ ବି ଚପ୍ କରିନେଉଛି, ଯେଉଁଟାକି ଫିଲିଂରେ ମୁଁ ଆଡ଼୍ କରିଦେବି, କାହିଁକିନା ବିଟ୍ରୁଟ୍ରେ ପକାଇଲେ ନା କଲର୍ ବି ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ଭଲ ଲାଗିବ, ପ୍ଲସ୍ ମାନେ ଏଇଟା ଦେହ ପାଇଁ ବି ବହୁତ ହେଲ୍ଦି। ଆଭା ଏମିତି ବି ବିଟ୍ରୁଟ୍ ଏମିତି ଏତେ ଖାଇବା ପାଇଁ ବାହାରୁନି ନା, ତ ସେଥିପାଇଁ ଏଇ ଟାଇପ୍ର ପକାଇକି ଦେଇଥିଲେ, ଘରେ ଦେଇଦେଲେ ସେ ଖାଇଦେବ, ବଟ୍ ସ୍କୁଲ ଟିଫିନ୍ ଦେଲେ ନା ସେ ତାକୁ ବାଛିକି ଦିଏ। ତ ସେଥିପାଇଁ ମୁଁ ଘରେ ତାକୁ ଏମିତି ବନେଇକି ଦେଇଦେବି। ଆଉ ଏପଟେ ଦେଖନ୍ତୁ, ମାନେ ବଏଲ୍ କରିବା ପାଇଁ ଯେଉଁ ଭେଜିଟେବୁଲ୍ ଦେଇଥିଲା, ଏଇଟା ବି ଅଲମୋଷ୍ଟ 78% ପାଖାପାଖି କୁକ୍ ହେଇଗଲାଣି। ତ ଆକୁ ଏବେ ଗୋଟେ ସାଇଡ଼୍କୁ କରିଦେବି। ଆଉ ମାନେ ଆଳୁର ଫିଲିଂଟା ବନେଇବା ପାଇଁ ନା ଏଠି କଢ଼େଇରେ ପ୍ରଥମେ ଅଳ୍ପ ଟିକେ ମୁଁ ସୋରିଷ ତେଲ ନେଉଛି। ଆଉ ତା ସହିତ ଏଠି ଅଳ୍ପ ଟିକେ ସୋରିଷ ଆଉ ଗୋଟା ଜିରା ଆଡ଼୍ କରୁଛି। ଆଉ ଏଇଟା କ୍ରାକଲ୍ କରିସାରିଲା ପରେ ସେଥିରେ କରି ଲିଭ୍ସ ଟିକେ ପକାଇଛି। ତାପରେ ପିଆଜ ଗୋଟେକୁ ସ୍ଲାଇସ୍ କରି ରଖିଥିଲି, ତ ତାକୁ ଦେଇଛି। ଆଉ କଞ୍ଚା ଲଙ୍କା ଗୋଟେକୁ ଛୋଟ ଛୋଟ କାଟିକି ତାକୁ ଆଡ଼୍ କରିଛି। ଆଉ ତା ସହିତ ଅଳ୍ପ ଟିକେ ହେଙ୍ଗୁ ପାଉଡ଼ର ଆଡ଼୍ କରିଛି। ଆଉ ପିଆଜଟାକୁ ନା ହାଲକା ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ କରିନେବି, ମାନେ ବହୁତ ବେଶୀ ଫ୍ରାଏ କରିବେନି, ମାନେ ଗୋଟେ ମିନିଟ୍ ପାଖାପାଖି ଫ୍ରାଏ କଲା ପରେ ସେଥିରେ ବିଟ୍ରୁଟ୍ ଯେଉଁ କାଟିକି ରଖିଥିଲି, ତ ତାକୁ ମଧ୍ୟ ଦେଇଦେଉଛି। ଆଉ ଏଇଟା ବିଟ୍ରୁଟ୍ଟା ଟିକେ ସଫ୍ଟ ହେଇଗଲା ପରେ ନା ସେଥିରେ ଯେଉଁ ବଏଲ୍ କରିକି ଆଳୁ ରଖିଥିଲି, ତ ତାକୁ ଦେଇଦେଉଛି। ଆଉ ଆଳୁଟା ଦେଖନ୍ତୁ, ଏଠି ପୁରା ମୁଁ ସ୍ମାସ୍ କରିନି, ହାଲକା ହାଲକା ହାତରେ କ୍ରସ୍ କରିନେଇଛି। ଆଉ ତାପରେ ଏଥିରେ ମସଲା ସବୁ ପକାଇଦେବି, ଯେମିତିକି ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ତାପରେ ଧଣିଆ ଗୁଣ୍ଡ ମଧ୍ୟ ଏଥିରେ ଆଡ଼୍ କରୁଛି। ଆଉ ଧଣିଆ ଗୁଣ୍ଡର କ୍ୱାଣ୍ଟିଟି ନା ଟିକେ ଅଧିକ ରହିବ ବାକି ମସଲା ଠାରୁ। ଆଉ ତାପରେ ଏବେ ତାକୁ ଭଲସେ ପୁରା ମିକ୍ସ କରିନେବି। ଆଉ ଆଳୁକୁ ପୁରା ମସଲା ସହିତ ନା ଭଲସେ ମିଶେଇ ମିଶେଇକି ଏମିତି 5-6 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ କରିବା। ଆଉ ଏଇ ଭିତରେ ନା ଅଳ୍ପ ଟିକେ ଖାଲି ପାଣି ମୁଁ ସ୍ପ୍ରିଙ୍କଲ୍ କରୁଛି, ତ ଯାହାଦ୍ୱାରା ନା ଆଳୁର ଟେକ୍ସଚର୍ଟା ଭଲ ହେଇଯିବ। ତ ସେଇଟା ଦୋସାରେ ଦେବା ପାଇଁ ନା ସେଇଟା ଟିକେ ମାନେ ତା'ର ଯେଉଁ ଟେକ୍ସଚର୍ଟା ଯେଉଁ ଭଳିଆ ହୁଏ ନା, ତ ସେଥିରେ ଟିକେ ପାଣି ଆଡ଼୍ କଲେ ସେଇ ଟେକ୍ସଚର୍ଟା ଆସିଯିବ। ଆଉ ଏଇଠି ଦେଖନ୍ତୁ, 6-7 ମିନିଟ୍ ପାଖାପାଖି ହେଇଗଲାଣି, ତାକୁ ମାନେ ଏମିତି ମିଶେଇ ମିଶେଇ କୁକ୍ କରୁଛି। ଆଉ ଆଳୁଟା ପୁରା ମୋର ରେଡ଼ି ହେଇଗଲାଣି। ତ ତାକୁ ଏବେ ଗୋଟେ ଜାଗାକୁ ଖୋଲିନେବି ତ ଥଣ୍ଡା ହେଇବା ପାଇଁ। ଆଉ ଏପଟେ ଦେଖନ୍ତୁ, ଡାଲିଟା ମୋର ବଢ଼ିଆ ସେ ସିଝିଗଲାଣି। ପୁରା 7-8ଟା ସିଟି ପରେ ଯାଇକି ସିଝିଛି ଡାଲିଟା, କାହିଁକିନା ଯେହେତୁ ବତୁରେଇ ନଥିଲା, ତାକୁ ଟିକେ ହରଡ଼ ଡାଲିଟା ଏମିତି ବି ଟିକେ ଟାଇମ୍ ଲାଗେ ସିଝିବା ପାଇଁ। ତ ଏବେ ଏଥିରେ ମୁଁ ଯେଉଁ ଭେଜିଟେବୁଲ୍ସକୁ ବଏଲ୍ କରି ରଖିଥିଲି, ତ ତାକୁ ଏଥିରେ ଦେଇଦେବି। ଆଉ ତା ସହିତ ନା ଏଥିରେ ମୁଁ ପାଣି ମଧ୍ୟ ଆଡ଼୍ କରୁଛି, କାହିଁକିନା ଏଥିରେ ପାଣିର କ୍ୱାଣ୍ଟିଟି ବହୁତ କମ୍ ଥିଲା ଡାଲିରେ, ଯେହେତୁ ପାଣି ଟିକେ ବି ନଥିଲା ନା, ତ ସେଥିପାଇଁ। ଆଉ ଏବେ ଏଥିରେ ସବୁ ମସଲା ଆଡ଼୍ କରିବି, ଯେମିତିକି ପ୍ରଥମେ ଏଠି ମୁଁ ଯେଉଁ ତେନ୍ତୁଳି ପାଣି ବାହାର କରି ରଖିଥିଲି, ସେ ତେନ୍ତୁଳି ପାଣିକୁ ଦେଇଦେଉଛି। ଆଉ ତା ସହିତ ଏଠି ସମ୍ବର ପାଉଡ଼ର ୟୁଜ୍ କରୁଛି। ତ ସମ୍ବର ପାଉଡ଼ର ଏଠି ପାଖାପାଖି 3 ଚାମଚ ଆଡ଼୍ କରୁଛି। ଆଉ ଏଇଟା ମୁଁ କ୍ୟାଚ୍ ବ୍ରାଣ୍ଡର ୟୁଜ୍ କରୁଛି। ଆଉ ତାପରେ ଏଠି ବଡ଼ ସାଇଜ୍ର ଟମାଟୋ ନେଇଛି, ଆଉ ତାକୁ ଏମିତି ବଡ଼ ବଡ଼ ପିସ୍ରେ କାଟିକି ସମ୍ବର ସହିତ ଡାଇରେକ୍ଟ ଏଥିରେ ଆଡ଼୍ କରିଦେଉଛି। ଆଉ ତାପରେ ତାକୁ ମିକ୍ସ କରିକିନା ତାକୁ 7-8 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ ହେବା ପାଇଁ ଛାଡ଼ିଦେବେ, କାହିଁକିନା ଭେଜିଟେବୁଲ୍ସଟା ବି ଆମର ଆଉ 20% ପାଖାପାଖି କୁକ୍ ହେବା ପାଇଁ ବାକି ଅଛି ନା। ଆଉ ଏପଟେ ଦେଖନ୍ତୁ, ଦୋସା ବ୍ୟାଟର୍ ମଧ୍ୟ ମୁଁ ଫ୍ରିଜ୍ରୁ ଖୋଲି ନେଇଛି। ଆଉ ଏଥିରେ ଲୁଣ ଆଡ଼୍ କରୁଛି, ତା ସହିତ ଅଳ୍ପ ଟିକେ ପାଣି ଆଡ଼୍ କରୁଛି, କାହିଁକିନା ମାନେ ତା'ର ଯେଉଁ ବ୍ୟାଟର୍ ଥିକନେସ୍ଟା ନା ଟିକେ ହାଲକା ଥିକ୍ ଥିଲା, ତ ତାକୁ ଠିକ୍ କରିବା ପାଇଁ ଟିକେ ଖାଲି ପାଣି ଦେଇଛି। ତାକୁ ମିକ୍ସ କରି ଗୋଟେ ସାଇଡ଼୍ରେ ରଖିଦେଉଛି। ଆଉ ଏପଟେ 7-8 ମିନିଟ୍ ହେଇଗଲାଣି, ତ ମୁଁ ଏଠି ସାମ୍ବର ପାଇଁ ତଡ଼କା ରେଡ଼ି କରିନେଉଛି। ତ ପ୍ରଥମେ ଅଳ୍ପ ଟିକେ ତେଲରେ ସୋରିଷ, ହିଙ୍ଗୁ, କରି ଲିଭ୍ସ ଆଉ ତା ସହିତ ଶୁଖିଲା ଲଙ୍କା ଆଡ଼୍ କରିଥିଲି। ଆଉ ଆକୁ ଏବେ ଡାଇରେକ୍ଟ ମୁଁ ସାମ୍ବରରେ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଏଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ଆଡ଼୍ କରିପାରିବେ। ଆଉ ଏଠି ଚଟଣି ବନେଇବା ପାଇଁ ମୁଁ ଏଠି ନଡ଼ିଆ କିଛି ଛୋଟ ଛୋଟ ପିସ୍ରେ କାଟି ନେଇଛି, ତା ସହିତ ଅଳ୍ପ ଟିକେ ବାଦାମ ଆଡ଼୍ କରିଛି। ତ ପାଖାପାଖି 2-3 ଚାମଚ ବାଦାମ ଆଡ଼୍ କରିଛି, ତା ସହିତ ଗୋଟେ କଞ୍ଚା ଲଙ୍କା, କଳା ଲୁଣ ଆଉ ନର୍ମାଲ୍ ଲୁଣ, ଅଳ୍ପ ଟିକେ ପାଣି ଆଡ଼୍ କରିକି ତାକୁ ଗ୍ରାଇଣ୍ଡ କରିନେବି ପ୍ରଥମେ। ଆଉ ମୁଁ ଏଠି ଏବେ ନା 4-5 ପାଖୁଡ଼ା ରସୁଣ ଆଡ଼୍ କରୁଛି। ରସୁଣଟା ମୁଁ ଷ୍ଟାର୍ଟିଂ ଦେବା ପାଇଁ ମାନେ ଭୁଲି ଯାଇଥିଲି। ରସୁଣ ନଡ଼ିଆ ଚଟଣି ଦେଲେ ନା ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଦେଖନ୍ତୁ, ଗ୍ରାଇଣ୍ଡ କରିକି ଗୋଟେ ଜାଗାକୁ ଖୋଲି ନେଉଛି। ଆଉ ଥିକନେସ୍ ଆପଣ ପାଣି ଦେଇକି ଆପଣଙ୍କ ହିସାବରେ ଟିକେ କମ୍ ବେଶୀ କରିପାରିବେ। ଆଉ ଚଟଣି ପାଇଁ ଏଠି ଗୋଟେ ତଡ଼କା ପ୍ରସ୍ତୁତ କରୁଛି। ତ ସେଥିପାଇଁ ତେଲ ଦେଇଥିଲି। ତ ତେଲଟା ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ସୋରିଷ, ଆଉ ତାପରେ ଏଥିରେ ବିରି ଡାଲି ଅଳ୍ପ ଟିକେ ଦେଇଥିଲି, ଶୁଖିଲା ଲଙ୍କା ଆଡ଼୍ କରିଛି, ଆଉ ତା ସହିତ କରି ଲିଭ୍ସ ଆଡ଼୍ କରିଛି।
ଆଉ ତାପରେ ଏଥିରେ ଅଳ୍ପ ଟିକେ ହେଙ୍ଗୁ ପାଉଡ଼ର ଆଡ଼୍ କରିବି। ଆଉ ଗ୍ୟାସ୍ର ଫ୍ଲେମ୍ଟା ମୁଁ ଅଫ୍ କରିଦେଇଥିଲି, କାହିଁକିନା ତେଲଟା ବହୁତ ଗରମ ହେଇଯାଇଥିଲା, ଗ୍ୟାସ୍ଟା ମୋର ବହୁତ ଜୋରସେ ଜଳେ ନା। ଆଉ ଲାଷ୍ଟରେ ଏଥିରେ ଅଳ୍ପ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିକି ତାକୁ ମୁଁ ଏବେ ମାନେ ଯେଉଁ ଚଟଣିରେ ଡାଇରେକ୍ଟ ଆଡ଼୍ କରିଦେବି। ଆଉ ଏଠି ଦେଖନ୍ତୁ, ଚଟଣି ମୋର ପୁରା ବନିକି ରେଡ଼ି ହେଇଯାଇଛି। ଏଇଭଳିଆ ଚଟଣି ନା ବହୁତ ହି ଟେଷ୍ଟି ଲାଗେ। ଆଉ ଗାର୍ଲିକ୍ ନିହାତି ପକାଇବେ, ଗାର୍ଲିକ୍ ପକାଇଲେ ନା ତା ଟେଷ୍ଟ ମାନେ ବହୁତ ହି ବଢ଼ିଆ ଲାଗେ। ଆଉ ଏପଟେ ନା କିଚେନ୍ ପୁରା ଏଠି ମାନେ ସାଇଡ଼୍ରେ ପୁରା ଅପରିଷ୍କାର ହେଇଥିଲା, ତ ତାକୁ ଟିକେ କ୍ଲିନ୍ କରିନେଉଛି। ଆଉ ଏବେ ଦୋସା ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି ପ୍ଲେଟ୍ ଆଉ ମାନେ କଟୁରୀ ଫଟୁରୀ ସବୁ ରେଡ଼ି କରିନେଉଛି। ଆଉ ଦୋସା ବନେଇବା ପାଇଁ ନା ମୁଁ ଏଠି କାଷ୍ଟ ଆଇରନ୍ର ତାୱା ୟୁଜ୍ କରୁଛି। ଆଉ ଏଇଟା ବହୁତ ଥିକ୍ ହେଇଥାଏ ନା, ତ ଏଥିରେ ଦୋସା ବନେଇଲେ ନା ଏଇଟା ବହୁତ ମାନେ କ୍ରିସ୍ପି ହୁଏ ଆଉ ଭଲସେ ଉଠେ ମଧ୍ୟ। ବଟ୍ ଆପଣ ତାକୁ ଯଦି ଭଲସେ ସିଜନିଂ ନ କରିବେ ନା, ତ ଏଥିରେ ବି ଦୋସା ବେଳେବେଳେ ଉଠେନି। ତ ସେଥିପାଇଁ ନା ତାୱାଟା ପ୍ରଥମେ ବହୁତ ବଢ଼ିଆ ସେ ଗରମ କରିଦେବେ ଆଉ ତାପରେ ସେଥିରେ ଅଳ୍ପ ଟିକେ ତେଲ ଦେଇକି ନା ତାକୁ ଭଲସେ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ଆଉ ତାପରେ ଯାଇକି ସେଥିରେ ଦୋସା ଆଡ଼୍ କରିବେ। ତ ଏଇ ଟାଇପ୍ର କଲେ ନା ସେଟା ମାନେ ଉଠିବ ଭଲସେ, ନହେଲେ ନା ସାଇଡ଼୍ ଗୁଡ଼ା ବି ଉଠେନି ଭଲସେ ବେଳେବେଳେ। ଆଉ ତାପରେ ଏଥିରେ ଦେଖନ୍ତୁ, ଦୋସା ଦେଇକି ସେଥିରେ ଅଳ୍ପ ଅଳ୍ପ ଟିକେ ଖାଲି ଘିଅ ସାଇଡ଼୍ରେ ମୁଁ ଦେଇଦେଇଥିଲି। ଆଉ ତାପରେ ଆଳୁ ଟିକେ ତାକୁ ସ୍ପ୍ରେଡ଼୍ କରିନେଉଛି। ଆଉ ଏଠି ଦେଖନ୍ତୁ, ସାଇଡ଼୍ରୁ କେତେ ବଢ଼ିଆ ସେ ଦୋସାଟା ଆମର ଉଠିଯାଇଛି ଆଉ ଏକଦମ ପତଳା ମଧ୍ୟ ବନେଇଛି। ଆଉ ଅଲରେଡ଼ି ମୁଁ ଗୋଟେ ଆକ୍ଚୁଆଲି ବନେଇକି ରଖିଦେଲିନି, କାହିଁକିନା ଲେଟ୍ ବି ବହୁତ ହେଇଗଲାଣି, 9ଟା 9:30 ହେଇଗଲାଣି ନା, ତ ମୁଁ ଫଟାଫଟ ବନଉଥିଲି। ଆଉ ଆଭା ବି ଆସିକିରି ଛିଡ଼ା ହେଲାନି, ସେ ମାନେ ତାକୁ ବି ଭୋକ ଲାଗିଲାଣି ଟାଇମ୍, ସିଏ କରାଟେ କ୍ଲାସ୍ ବି ଯାଇଥିଲା ନା, ତ ତାକୁ ବି ଭୋକ ଲାଗିଥିଲା ଖାଇବ ବୋଲି। ତ ସିଏ ଏଇଠି ବସିଗଲାଣି ଆସିକି ଖାଇବା ପାଇଁ। ଆଉ ଅମିଶଙ୍କର ବି ନା ଅଫିସ୍ କାମ ଚାଲିଛି ନା, କାହିଁକିନା ଇଭିନିଂ ଟାଇମ୍ରେ କରିପାରିନଥିଲି, ଇଭାକୁ ଧରିକି ରହିଥିଲେ ନା, ତ ମୁଁ ଯେହେତୁ ରୋଷେଇ କରିଥିଲି, ତ ସେଥିପାଇଁ ସିଏ ବି ଏଇଠି ସାଇଡ଼୍ରେ କାମ କରି କରି ଖାଉଛନ୍ତି। ଆଉ ମାନେ ସବୁ କିଛି ନା ବହୁତ ହି ଟେଷ୍ଟି ବନିଥିଲା, ବହୁତ ପ୍ଲସ୍ ବହୁତ ହେଲ୍ଦି, କାହିଁକିନା ବହୁତ ଅଳ୍ପ ଅଳ୍ପ ତେଲରେ ସବୁ ବନିଥିଲା। ସମ୍ବର ତ ସ୍ପେସିଆଲି ନା ମାନେ ଏତେ କମ୍ ତେଲ ମସଲା ବୋଲି ଟୋଟାଲି ସେଥିରେ ନାହିଁ, କେବଳ ସମ୍ବର ମସଲା ପଡ଼ିଥିଲା, ଆଉ ସେମିତି ବେଶୀ କିଛି ମସଲା ବି ସେଥିରେ ପଡ଼ିନଥିଲା ନା। ବଟ୍ ସେଇଟା ବହୁତ ହି ହେଲ୍ଦି, ତ ମାନେ ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ହେଇଥିଲା ଆକ୍ଚୁଆଲି। ଆଉ ଆଜିର ଏଇ କୁକିଂ ବ୍ଲଗ୍ଟା ଆପଣଙ୍କୁ କେମିତି ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ତ ଯଦି ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।